ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଜେନେରାଲ ବେଡ୍ 9%, ଆଇସିୟୁ ବେଡ୍ 15%, ଭେଣ୍ଟିଲେଟର 5ରୁ 6% ଥିବାବେଳେ ଏଠି ପେଡିଆଟ୍ରିକ୍ ଆଡମିସନ୍ ବହୁତ କମ୍ ଅଛି। ଏହି ଲହରରେ ହସ୍ପିଟାଲ ଆଡମିସନ୍ ଏବଂ ଅକ୍ସିଜେନ୍ ଆବଶ୍ୟକତା କମ୍ ଅଛି। ବର୍ତ୍ତମାନ ରାଜ୍ୟରେ କିଛି ଦିନ ହେବ 10ରୁ 11 ହଜାର ଭିତରେ ଦୈନିକ ସଂକ୍ରମଣ। ଏହି ଟ୍ରେଣ୍ଡ ବିଷୟରେ ଜାଣିବା ପାଇଁ ସର୍ବନିମ୍ନ 10ରୁ 15 ଦିନ ସମୟ ଦରକାର। ଯେ ପର୍ଯ୍ୟନ୍ତ ଏହି ଟ୍ରେଣ୍ଡ ବିଷୟରେ ନ ଜାଣିଛେ, ତାହା ଆଗକୁ ବଢ଼ିବ ନା କମିବ କହିବା ଯୁକ୍ତିଯୁକ୍ତ ନୁହେଁ। ସିଡିସି 15 ଦିନ ପୂର୍ବରୁ କହିଛନ୍ତି ଯେ ହୋମ୍ ଆଇସୋଲେସନକୁ 5 ଦିନ କଲେ କୌଣସି ଅସୁବିଧା ହେବ ନାହିଁ। ଅନ୍ୟ ଦେଶ ମଧ୍ୟ ଗ୍ରହଣ କରିନାହାନ୍ତି, ବୋଧହୁଏ ଆଗକୁ ଗ୍ରହଣ କରାଯାଇପାରେ। ବର୍ତ୍ତମାନ ଟାସ୍କଫୋର୍ସ ଯେଉଁ 7 ଦିନ ନିୟମ କରିଛନ୍ତି, ତାକୁ ମାନି ଚଳିବାକୁ ପଡ଼ିବ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ଆମେ ହସ୍ପିଟାଲାଇଜେସନ୍ ଯଦି ଦେଖିବା, ହସ୍ପିଟାଲାଇଜେସନର ରେଟ୍ ବହୁତ କମ୍ ଅଛି। ପାଖାପାଖି ଜେନେରାଲ ବେଡ଼୍ରେ 9%, ପାଖାପାଖି 15% ରହୁଛି ଆଇସିୟୁରେ, ଅକ୍ସିଜେନେଟେଡ୍ ବେଡ଼୍ରେ, ଆଉ 5ରୁ 6% ରହୁଛି ଭେଣ୍ଟିଲେଟର ବେଡ଼୍ରେ। ପେଡ଼ିଆଟ୍ରିକ୍ ଆଡ଼ମିସନ୍ ବହୁତ କମ୍। ଦ୍ୱିତୀୟ ଲହରରେ ଆମେ କେତେବେଳେ ହେଲେ ଅକ୍ସିଜେନରେ ଅଭାବ ନଥିଲା, ଆମର ଅକ୍ସିଜେନ୍ ସରପ୍ଲସ୍ ଥିଲୁ। ଆମେ ଆଗରୁ ବି ବାରମ୍ବାର କହି ଆସୁଛୁ, ସରକାରଙ୍କ ଟାସ୍କ ଫୋର୍ସର ଗାଇଡ଼ଲାଇନ୍ ଅନୁସାରେ ଯେତିକି ଔଷଧ ଦରକାର, ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଔଷଧ ଅଛି। ଅକ୍ସିଜେନର ଅଭାବ ଆମ ପାଖରେ ନାହିଁ। 3-4 ଦିନ ହେଲା ଆମର 10,000 11,000 ଭିତରେ ରହୁଛି। ଆମକୁ ଗୋଟେ ମିନିମମ୍ ଗୋଟେ 10 to 15 days time ଦରକାର, ଯେଉଁଠିକି ଆମେ ଟ୍ରେଣ୍ଡଟା ଜାଣିପାରିବା। ଆକ୍ଚୁଆଲି ଏଇଟା ହେଉଛି ପ୍ରକୃତ ଟ୍ରେଣ୍ଡ ନା ଆଉ କିଛି କାରଣ ଅଛି। ଯେତେ ପର୍ଯ୍ୟନ୍ତ ଆମେ ଟ୍ରେଣ୍ଡଟା ନ ଜାଣିବା, ଆମର ଆଗକୁ ଆଉ ବଢ଼ିବ କି ନ ବଢ଼ିବ ସେଟା କହିବାଟା ଯୁକ୍ତିଯୁକ୍ତ ହେବନି। ସିଡିସି 15 ଦିନ ଆଗରୁ କହିସାରିଛନ୍ତି ଯେ ହୋମ୍ ଆଇସୋଲେସନକୁ 5 ଦିନ କଲେ କିଛି ଅସୁବିଧା ନାହିଁ। କିନ୍ତୁ ସିଡିସିଙ୍କର ଯେଉଁଠି କହିଲେ, ସେଠି ଏନଭାୟରମେଣ୍ଟ, ସେଠି ଲୋକମାନଙ୍କର ବ୍ୟବହାର, ସେଠି ଅଲଗା ଫେସିଲିଟି ସବୁ ଦେଖି ଆମେ ସେଇଟାକୁ ସମସ୍ତେ, ଆମେ ଖାଲି ନୁହଁ, ସବୁ କଣ୍ଟ୍ରି ତାକୁ ଏଡପ୍ଟ କରିନାହାନ୍ତି। ବୋଧହୁଏ ଆଗକୁ ତାକୁ ଏଡପ୍ଟ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଆମର ଯେଉଁଟା ଅଛି, ଟାସ୍କ ଫୋର୍ସ କରିଛନ୍ତି, 7 ଦିନ କରିଛନ୍ତି, 10ରୁ କମେଇକି 7 ଦିନ କରିଛନ୍ତି, ଆମେ ସେଇଟାକୁ ମାନିବା।